ମନ୍ଦିର କାମ ପାଇଁ 5T ଅଧୀନରେ ଆସିଥିବା ଟଙ୍କାକୁ ଆତ୍ମସାତ୍ କରିବା ଅଭିଯୋଗରେ ଏବେ ଧାରଣାରେ ବସିଛନ୍ତି ଲୋକେ। ମିଥ୍ୟା ବିଲ୍ ଦର୍ଶାଇ ବିଡିଓ ଟଙ୍କା ଆତ୍ମସାତ୍ କରିଥିବା ଏବେ ହୋଇଛି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତର ନନ୍ଦିକେଶ୍ୱରଠାରେ ହୋଇଥିବା 5T କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା ଓ ମିଥ୍ୟା ବିଲ୍ କରିନେଇଥିବା ଯୋଗୁଁ ଏହାର ତଦନ୍ତ କରିବା ପାଇଁ ଗତ ନଭେମ୍ବର ମାସ ୪ ତାରିଖରେ ଜାମୁଗାଁ ସରପଞ୍ଚ ଶୁଭ୍ରସ୍ମୃତି ପରିଡାଙ୍କ ସମେତ ଗ୍ରାମବାସୀ ଏକ ଲିଖିତ ଦରଖାସ୍ତ କରିଥିଲେ। ଏହାର ତଦନ୍ତ ନ ହେବାରୁ ଗ୍ରାମବାସୀଙ୍କ ସମେତ ପ୍ରାୟ ୩୦ ଜଣ ସମର୍ଥକଙ୍କୁ ନେଇ ଆମରଣ ଅନଶନରେ ବସିଛନ୍ତି।
2023 ମସିହାରେ 5T କାର୍ଯ୍ୟ ନନ୍ଦିକେଶ୍ୱର ମହାଦେବଙ୍କ ପାଖକୁ 4 ଲକ୍ଷ ଟଙ୍କାରେ ଆସିଥିଲା ଏବଂ ମନ୍ଦିରରେ ଆମର କଥା ହେଇଥିଲା ଯେ ମନ୍ଦିର କାମ ପୁନରୁଦ୍ଧାର ପାଇଁ ଯେଉଁ ଆସିଥିଲା, ମନ୍ଦିରର ପାରିପାର୍ଶ୍ୱିକ ସୁରକ୍ଷାର ମରାମତି ହେବ ଏବଂ ଯଦି ଆବଶ୍ୟକ ପଡ଼େ ମନ୍ଦିର ପଇସା, ମନ୍ଦିର ଫଣ୍ଡସ୍ ମଧ୍ୟ କିଛି ପଇସା ଡୋନେଟ୍ କରିବ। ଏବଂ ବର୍ତ୍ତମାନ ଯେଉଁ କାମ ସେଠି ମନ୍ଦିର ଫଣ୍ଡର ଯେଉଁ କାମ ହେଇଛି, ମନ୍ଦିର ଫଣ୍ଡ କିଛି କାମ କରିଛି ଏବଂ ସେଇ କାମକୁ ଆଳ କରି ବର୍ତ୍ତମାନ ଯେଉଁ 5T କାର୍ଯ୍ୟ ଚାଲିଛି 4 ଲକ୍ଷ ଟଙ୍କା, ତେଣୁ ଆମର ହୃଦବୋଧ ହେଉନି ଯେ ଏଠି 6 ଲକ୍ଷ ଟଙ୍କାର କାମ ହେଇଛି ବୋଲି। ସେଥିପାଇଁ ଆମେ ବିଡିଓ ମହୋଦୟଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ ଯେ ପ୍ରକୃତ କାର୍ଯ୍ୟ ତଦନ୍ତ କରାଯାଉ, କେତେ ଟଙ୍କାର କାର୍ଯ୍ୟ ଏଠି ହେଇଛି। ଗତ ଏକ ମାସ ହେଲା ବିଡିଓ ମହୋଦୟ ସ୍ଥାଣୁ ହିଁ ବସିଲେ। ଏ ଜନସାଧାରଣଙ୍କୁ ଛେଳି ମେଣ୍ଢା କରି ଏଠି ବିଡିଓ ରଖିଛନ୍ତି। ବିଡିଓଙ୍କର ଏଠି ନୈତିକତା କିଛି ନାହିଁ। ଅଫିସ ତାଙ୍କର ଜଣେ ସେ ମଣ୍ଡଳ ଉନ୍ନୟନ ଅଧିକାରୀ, ସେ ସାଧାରଣ ଲୋକଙ୍କ ହିତ ସ୍ୱାଧୀନ ଦେଖୁନାହାନ୍ତି। ସେ ଏବେ ଯେତେବେଳେ ପୋଲିସ ଅଧିକାରୀ ଯେମିତି ତାଙ୍କୁ ପଚାରିଲେ, ସେ କହୁଛନ୍ତି ଆମେ ତଦନ୍ତ କରିସାରିଛୁ। ଆରେ ଯଦି ତଦନ୍ତ କରିସାରିଥିଲେ 2 ଦିନ ଭିତରେ ରିପୋର୍ଟ ଆମକୁ ଦେବା କଥା, ସେ ରିପୋର୍ଟରେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ, ଭିଜିଲାନ୍ସ ହେଇଥାନ୍ତୁ। କିନ୍ତୁ ବିଡିଓ ମହୋଦୟ କୌଣସି ତଦନ୍ତ ନ କରି ଏଠି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ଆଉ ଅତି ଖୋଲମ ଖୋଲା ଆଇନକି ଉଲ୍ଲଂଘନ ଏଠି କରାଯାଉଛି। ଜନସାଧାରଣଙ୍କ ପ୍ରତି କୌଣସି ନ୍ୟାୟ ରଖାଯାଉନି। ଆଉ ଯେଉଁ ଯେଇ କାମ କରିଥିଲେ ସେ ଯେଇ ମଧ୍ୟ ଦିନେ ସ୍ପଟ ଉପରକୁ ନ ଯାଇ କେମିତି ତାକୁ ତଦନ୍ତ କରାଗଲା, ସିଏ ଏକ ପ୍ରଶ୍ନବାଚୀ ବିଷୟ। ଯଦି ସରପଞ୍ଚ ଦସ୍ତଖତ କରିଛନ୍ତି, ସରପଞ୍ଚଙ୍କୁ କ'ଣ ପାଇଁ ବିଡିଓ ନ ଡାକିଲେ ତଦନ୍ତ ବେଳେ, ତାହା ଏକ ପ୍ରଶ୍ନବାଚୀ ବିଷୟ। ତାପରେ ଆଉ ଗୋଟେ ବଡ଼ କଥା, ୱାର୍ଡ଼ ମେମ୍ବର ଯାହାକୁ ଜନସାଧାରଣ ନିର୍ବାଚିତ ପ୍ରତିନିଧି ଭାବେ ଗାଁରେ କରିଛନ୍ତି, ସେମାନଙ୍କୁ ବି ଡକାଯାଇ ତଦନ୍ତ କରାଗଲାନି। ତା ମାନେ କ'ଣ? ଇଏ ଗୋଟେ କ'ଣ ଅନ୍ଧାରୀ ଘର ଭିତରେ ତଦନ୍ତ ହେଇଛି ଏ ଜିନିଷ? ଯଦି ଠାକୁରଙ୍କର ପଇସା କାମ ହେଇଛି, ଖୋଲମ ଖୋଲା ତଦନ୍ତ ହେବା ଦରକାର, ଖୋଲମ ଖୋଲା ଘଟଣାର ଉନ୍ମୋଚନ ହେବା ଦରକାର। ତେଣୁ ଏସବୁ ପ୍ରତି ଆମ ପ୍ରତି ଅନ୍ୟାୟ କରାଯାଇଛି। ସେ ବାବଦରେ ଆମେ ଏକ ମାସ ତଳେ ଦେଇଥିଲୁ ବିଡିଓ ମହୋଦୟଙ୍କୁ, ଗ୍ରିଭିଆନ୍ସରେ ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲୁ। 7 ଦିନ ତଳେ ମଧ୍ୟ ସେ ପିଲା ତାଙ୍କର ବସିବେ ବୋଲି ଏଠି ବିଡିଓ ମହୋଦୟଙ୍କୁ ଜଣାଇଲେ, କିନ୍ତୁ ବିଡିଓ ମହୋଦୟ ସମ୍ପୂର୍ଣ୍ଣ ରୂପେ ବେଖାତିରି ଅଛନ୍ତି। ଯେଉଁ ବେଖାତିରିକି ବର୍ତ୍ତମାନ ଆମେ ପାଥେୟ କରି ସେଇ କାମର ତଦନ୍ତ, ପ୍ରକୃତ ତଦନ୍ତ ହେବା ଯାଏ ପିଲା ଏଠି ଆମର ଅନଶନ ଜାରି ରଖିବେ।
ଏକ ମାସ ତଳେ ବିଡ଼ିଓଙ୍କୁ ତାର ତଦନ୍ତ ପାଇଁ ଜଣେଇଥିଲୁ, କିନ୍ତୁ ସେ ତାପରେ କିଛି 25 ଦିନ ବିତିଲା ପରେ କିଛି ନ ଜଣାଇବା ପରେ ଆମେ ଆଉ ଗୋଟେ ସପ୍ତାହ ତଳେ 25 ତାରିଖ ଆଉ ଗୋଟେ ପିଟିସନ୍ ଦେଲୁ କି ଯଦି କାର୍ଯ୍ୟ ନ ହୁଏ ଆମେ 2 ତାରିଖଠୁ ଆମରଣ ଅନଶନରେ ବସିବୁ। ସପ୍ତାହେ ବିତିଗଲା, ଆମକୁ ନା କେହି ଇନଫର୍ମେସନ୍ କଲେ, ନା ଆମ ସହିତ କଣ୍ଟାକ୍ଟ କଲେ କି ତାର ତଦନ୍ତ କିଛି ହେଲାନି। ଆମେ ବାଧ୍ୟ ହୋଇ ଆମେ 2 ତାରିଖ ଦିନ ଆମେ ଆଜି ଅନଶନ, ଗ୍ରାମବାସୀ, ୱାର୍ଡ଼ ମେମ୍ବର, ସରପଞ୍ଚ ସହିତ ଆମେ ଆଜି ଅନଶନରେ ବସିଛୁ।
ତେବେ ଏହାକୁ ସରପଞ୍ଚ ସମର୍ଥନ କରିବା ସହିତ ଅନଶନରେ ବସିଥିଲେ। ଦୀର୍ଘ 3 ଘଣ୍ଟା ବସିବା ପରେ ନାଉଗାଁ ବିଡିଓ ତପନ କୁମାର ମହାପାତ୍ର ଅନଶନ ସ୍ଥଳରେ ପହଞ୍ଚି ଗତ 29 ତାରିଖରେ ତଦନ୍ତ ହୋଇଥିବା ରିପୋର୍ଟ ଦେଖାଇଥିଲେ। କିନ୍ତୁ ଏହି ରିପୋର୍ଟକୁ ସରପଞ୍ଚ ସଠିକ୍ ତଦନ୍ତ ନ କରାଯାଇ ରିପୋର୍ଟ ପ୍ରସ୍ତୁତ ହୋଇଛି, ତେଣୁ 10 ଦିନ ମଧ୍ୟରେ ପୁନଃ ତଦନ୍ତ କରିବା ପାଇଁ ବିଡିଓ ଲିଖିତ ଭାବରେ ଦିଅନ୍ତୁ ବୋଲି ଦାବି କରିଥିଲେ। ତେବେ ବିଡିଓ ମହାପାତ୍ର ନିଜ ଓ ଏକ ଟିମ୍ ଗଠନ କରି ପୁନଃ ତଦନ୍ତ 10 ଦିନ ମଧ୍ୟରେ କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏବେ ଗ୍ରାମବାସୀମାନେ ଅନଶନରୁ ଓହରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।